ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯେହେତୁ ଗୁରୁବାର, ଆଜି ଅଛି ପଖାଳ ଦିବସ, ତେଣୁ ଆଗକୁ ପଖାଳ କରିବା ପାଇଁକା ମୁଁ ଏବେ ଯାଉଛି। ତେଣୁ ଆମ ବାବୁ ନେଇ ଆସିଛନ୍ତି କଳମ ଶାଗ। ଏଠି କଦଳୀ ଗୋଟା ଭାଜିବି, ଭେଣ୍ଡି ଗୋଟା ଭାଜିବି, ପୋଟଳ ଗୋଟା ଭାଜିବି, ବାଇଗଣ ବି ଗୋଟା ଭାଜିବି। ତେଣୁ ଆପଣମାନଙ୍କୁ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଦେଖିବାକୁ ଟାଇମ୍ ନଥିଲା, ତେଣୁ ଏଠି ଭାଜି ଦେଇଥିଲି। ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭାଜି ଦେଇଛି, ଆଳୁ ଭର୍ତ୍ତା କରିଦେଇଛି, ଏଠି ସବୁ ଭାଜି ଦେଇଛି, ଏଠି ଛୁଇଁ ଆଳୁ ଭାଜିଛି। ତେଣୁ ଏପଟେ ଯାଉଛି କରିବା ପାଇଁକା ପଣସ ସିଝେଇକି ପିଠଉ କରିଛି। ଏଥିରେ ଗୋଟା ସବୁ ଭାଜିବା ପାଇଁ ଥୋଇଛି। ତେଣୁ ଏଠି ବେସନ ଟିକେ ଗୋଳେଇ ଦେଇଛି। ଦେଖନ୍ତୁ, ପଖାଳ ପାଇଁ ସବୁ ମୁଁ କରିଦେଇଛି। ପଣସ ପିଠଉ ଏବେ ହେଇଗଲା। ଛେଚି ଦେଇଛି ଏଠି ମସଲାକୁ। ଯାଉଛି ଏବେ ଗୋଟା ଭାଜିବା ପାଇଁକା। ସବୁ ଗୋଟା ଭଜା ପାଇଁ ବସେଇଛି। ଦେଖନ୍ତୁ, କଦଳୀ, ଭେଣ୍ଡି, ପୋଟଳ। ଫୁଟଣ ଆମେ ଦେଇଦେଲେ ଟିକେ। ଆସନ୍ତୁ ଆମେ ଷ୍ଟାର୍ଟ କରିବା ପଖାଳ ଖାଇବା। ପଖାଳ ଖାଇବାକୁ ଆମେ ଦିବସକୁ ପାଳନ କରିବା। ଦେଖନ୍ତୁ, ମୁଁ ପଖାଳ ଖାଇବାରେ କ'ଣ ସବୁ କରିଛି। ଗୋଟା ବାଇଗଣ ଭାଜି ଦେଇଛି ଏଠି। ଏଠି ଆଚାର ଟିକେ, ବଡ଼ି ଟିକେ, ପିଆଜ, ପାମ୍ପଡ଼ ଟିକେ, ମିକ୍ସଚର୍, ଛୁଇଁ ଆଳୁ ଭଜା ସୋରିଷ ଦିଆ, ଏଠି ଆଳୁ ଭର୍ତ୍ତା ଟିକେ, ଏଠି ଆଳୁ ଝୁଡ଼ଙ୍ଗ ଭଜା, ଶାଗ ଭଜା, କଦଳୀ ଗୋଟା ଭଜା, ଏଠି ଭେଣ୍ଡି ଗୋଟା ଭଜା, ପଣସ କଠା ଭଜା, ପୋଟଳ ଗୋଟା ଭଜା ଏମିତି କରିଦେଇଛି। ଏଇଟା ଦହି ପଖାଳ କରିଦେଇଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ ମିଶିକି ସମସ୍ତେ ପଖାଳ ଦିବସକୁ ପାଳନ କରିବା। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଏମିତିଆ ଓଡ଼ିଆ ଖାଇବା ପଖାଳକୁ ମନେ ପକାଇଥାନ୍ତୁ ସବୁ ବର୍ଷ। ତେଣୁ ମୁଁ ତ ସବୁ ବର୍ଷ ପଖାଳକୁ ମନେ ପକାଏ। ଆପଣମାନଙ୍କୁ ବହୁତ ବହୁତ ପଖାଳ ଖାଇବାର ଅଭିନନ୍ଦନ। ରହୁଛି, ଜୟ ଜଗନ୍ନାଥ। ଏବେ ଖାଇବାକୁ ଯାଉଛୁ ଆମେ।